ନବନିର୍ମାଣ କୃଷକ ସଂଗଠନର ଲକ୍ଷ୍ୟ ହେଉଛି ଏ ସତ୍ୟାଗ୍ରହ କରିବାର ପ୍ରଥମ ହେଉଛି ରିଲିଫ କୋଡ଼ ସଂଶୋଧନ, ଦ୍ୱିତୀୟ ହେଉଛି ଯେଉଁ କେନ୍ଦ୍ରୀୟ କାନୁନ ସରକାର ଆଣିଲେ, କେନ୍ଦ୍ରରେ ବିଲ୍ ଆଣିଲେ, ଯେଉଁ ବିଲ୍ ଚାଷୀର ମାଟି ତଳୁ ପାଦ ତଳୁ ମାଟି ଖସେଇ ଦେଉଛି, ସେ ବିଲ୍ ବିରୁଦ୍ଧରେ ସତ୍ୟାଗ୍ରହ। ପ୍ରଥମ ଜିନିଷ ଯେଉଁଟା ରିଲିଫ କୋଡ଼ ସଂଶୋଧନ, ବନ୍ୟା ଯେଉଁ ହେଇଛି, ଏକର ପିଛା ସରକାର କହୁଛନ୍ତି 2000 ଟଙ୍କା ଦେବେ, ଚାଷୀର ଖର୍ଚ୍ଚ କରିଛି ଚାଷୀ 15,000। ଆମେ ଦାବି କରୁଛୁ ଅତି କମରେ ଏକର ପିଛା 15,000 ଟଙ୍କା କ୍ଷତିପୂରଣ ଦିଆଯାଉ ଏବଂ ଭାଗ ଚାଷୀକୁ 7,500 ଟଙ୍କା ଦିଆଯାଉ। ଇଏ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ସରକାର ଯେଉଁ କଳା କାନୁନ କେନ୍ଦ୍ର ସରକାର ପାସ୍ କଲେ, ପ୍ରଥମ କାନୁନ ଯେଉଁଟା ଏଭଳି ଗୋଟେ ଷଡ଼ଯନ୍ତ୍ର ଚାଷୀର ଏମ୍ଏସ୍ପିକୁ ହଟାଇବା ପାଇଁ, ମଣ୍ଡି ଗୁଡ଼ିକୁ ବନ୍ଦ କରିବା ପାଇଁ, ଭବିଷ୍ୟତରେ ଏଭଳି ଗୋଟେ ଷଡ଼ଯନ୍ତ୍ର। କମ୍ପାନୀମାନେ ଆସିବେ, 1800 ଏମ୍ଏସ୍ପି ରେଟ୍ ଥିଲାବେଳେ 2000ରେ କିଣିବେ, ଚାଷୀମାନେ ତାଙ୍କରି ପାଖକୁ ଯିବେ, ବର୍ଷା 2 ବର୍ଷରେ ମଣ୍ଡି ବନ୍ଦ ହେଇଯିବ, ଏମ୍ଏସ୍ପି ବନ୍ଦ ହେଇଯିବ, ତାପରେ କମ୍ପାନୀମାନଙ୍କର ଏକଚାଟିଆ କାରବାର ଚାଲିବ, ମନୋପଲି ଚାଲିବ। ଠିକ୍ ସେମିତି କଣ୍ଟ୍ରାକ୍ଟ ଫାର୍ମିଂ ଯେଉଁଟା ବଡ଼ ବଡ଼ କମ୍ପାନୀମାନେ ଆସିବେ, ହଜାର ହଜାର ହେକ୍ଟର ଜମି କିଣିବେ, ଚାଷୀରୁ ଠାରୁ ଲିଜ୍ ନେବେ ଏବଂ ଚାଷୀକୁ ମଜଦୁର ଭଳିଆ ବ୍ୟବହାର କରିବେ, କମ୍ପାନୀର ଜମି ହେଇଯିବ ଏବଂ ନୂଆ ଉପନିଷଦ ଆରମ୍ଭ ହେବ। ସେଇଥିପାଇଁ ଏ ଦୁଇଟା କାନୁନକୁ ଆମେ ଶକ୍ତରେ ବିରୋଧ କରୁଛୁ। ଆଜି ଅତି କମରେ ଯେଉଁ ଦାବି ରଖୁଛୁ, ଯଦି ସରକାର ଏଇ କଥାକୁ ନେଇ ଆମେ 15 ଦିନ ତଳେ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲୁ, କହିଥିଲୁ ଯଦି ସରକାର 15,000 ଘୋଷଣା କରିବା ଉପରେ ବିଚାର ନ କରନ୍ତି, ନିଷ୍ପତ୍ତି ନ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜି ଚାଷୀ ରାଜରାସ୍ତାକୁ ଓହ୍ଲାଉଛି ଏବଂ କେନ୍ଦ୍ର ସରକାର ଯଦି କାନୁନ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆଜି ଯେଉଁ ଚାଷୀ ରାଜରାସ୍ତାରେ ଓହ୍ଲାଉଛି ଇଏ ତୀବ୍ରରୁ ତୀବ୍ରତମ ହେବ, ଯେମିତି ପୁରା ଦେଶରେ ବ୍ୟାପି ଚାଲିଛି ଏବଂ ସରକାର ତାର ଜବାବ ଦେବ।
ଏ ସତ୍ୟାଗ୍ରହ ମୂଳ କାରଣ ଏ ଯେଉଁ 70 ବର୍ଷ ତଳର ଏ ଯେଉଁ ଆଇନ ଅଛି ରିଲିଫ କୋଡ଼ ସଂଶୋଧନ, ପ୍ରଥମତଃ ସେ ରିଲିଫ କୋଡ଼ ସଂଶୋଧନ ଦାବିରେ ଆସୁଛୁ। ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆଜି ହେଇଛି, ସେ ବନ୍ୟା ବାତ୍ୟା ମରୁଡ଼ି ଯେତେବେଳେ ହେଇଯାଉଛି, ଆପଣ କ୍ଷୟକ୍ଷତି ପ୍ରାୟ ହେକ୍ଟରକୁ 6800 ଟଙ୍କା ରଖାହେଇଛି। 70 ବର୍ଷ ତଳେ ଯଦି ମୂଲିଆ ମଜୁରୀ ନାହିଁ, 70 ବର୍ଷ ତଳେ ଯଦି ହଳ ମଜୁରୀ ନାହିଁ, 70 ବର୍ଷ ତଳେ ସାର ବିହନ ନାହିଁ, 70 ବର୍ଷ ତଳର ଏ ଆଇନକେ କାହିଁ ରଖିଛନ୍ତି? ଆମେ ସେଇଥିଲାଗି ଡିମାଣ୍ଡ କରୁଛୁ ଯେ ହେକ୍ଟର ପିଛା 6500 ଟଙ୍କା ଯେଉଁ ଅଛି, ଆମର ମୁଖ୍ୟମନ୍ତ୍ରୀ 15 ଦିନ ତଳେ ଆମର 300 ଟଙ୍କା ବୃଦ୍ଧି କରିଛନ୍ତି, ସେ ବୃଦ୍ଧିକି ଆମେ ପ୍ରତ୍ୟାଖ୍ୟାନ କରୁଛୁ। କହୁଛୁ ଯେ ଏକର ପିଛା ଚାଷୀର ଯେଉଁ କ୍ଷୟକ୍ଷତି ହେଉଛି ତାକୁ 15,000 ଦିଆଯାଉ ଏକର ପିଛା ଏବଂ ଭାଗ ଚାଷୀକି 7500 ପ୍ରଦାନ କରାଯାଉ। ଦ୍ୱିତୀୟ କଥା, ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣୁଛନ୍ତି, ଯାହାଫଳରେ ଚାଷୀମାନେ କାଲି କର୍ପୋରେଟ୍ ଦଲାଲଙ୍କ ଦ୍ୱାରା ନିଶ୍ଚିତ ଭାବରେ କବ୍ଜାକୁ ପଳାଇବେ, ତା ବିରୁଦ୍ଧରେ ଏ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମେ ଏହାକୁ ନିନ୍ଦା ବି କରୁଛୁ ଏବଂ ତା ବିରୁଦ୍ଧରେ ବି ଏ ସତ୍ୟାଗ୍ରହ ଜାରି ରହିବ।
ବିଶେଷ କରି ଅବିଭକ୍ତ କଟକ ଜିଲ୍ଲା, ଭଦ୍ରକ ଜିଲ୍ଲା, ଆପଣଙ୍କର ଜଗତସିଂହପୁର ଜିଲ୍ଲାରେ ଯେଉଁ ପ୍ରଳୟଙ୍କରୀ ବନ୍ୟା ହେଇଛି, ସେ ବନ୍ୟାରେ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଯାଇଛି। ବିଶେଷ କରି ହଜାର ହଜାର ହେକ୍ଟର ଜମି ଫସଲ ହାନି ହେଇଛି। ଆଜି ସରକାରଙ୍କ ଯେଉଁ ଅନ୍ଧାରୀ ରିଲିଫ କୋଡ଼ ଅଛି ତାକୁ ଆମେ ବିରୋଧ କରି ଚାଷୀକି ଯେତିକି କ୍ଷତି ହେଉଛି ତାର କ୍ଷତିପୂରଣ ଦେବା ଉଚିତ। ବିଶେଷ କରି ଯେଉଁ ରିଲିଫ କୋଡ଼ ଅନୁସାରେ ହେକ୍ଟରକୁ 6800 ଟଙ୍କା ଦିଆଯାଉଛି, ଆମେ ଏକରକୁ 15,000 ଟଙ୍କା କ୍ଷତିପୂରଣ ଦାବି କରୁଛୁ ଏବଂ ଭାଗ ଚାଷୀଙ୍କୁ 7500 ଟଙ୍କା ଦାବି କରୁଛୁ। ଆଉ ଏ ଯେଉଁ କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରୁଛୁ। ଚାଷୀ କୂଳର ମୃତ୍ୟୁ ପାଇଁ ଏ ଆଇନ ଆଣିଛି, ତେଣୁ ଆମେ ଏହାକୁ ବିରୋଧ କରୁଛୁ। ଯଦି କେନ୍ଦ୍ର ସରକାର ଏହାକୁ ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।